ଦର୍ଶକ ବନ୍ଧୁ, ଚୋର ତ ଚୋର, ଏମିତି ଚୋର ଆପଣମାନେ ହୁଏତ କେବେ ଦେଖିନଥିବେ କି ଏଭଳି ଘଟଣା କେବେ ଆପଣମାନେ ଶୁଣିନଥିବେ। ଏବେ ଲୁଟେରାଙ୍କ ମୁଣ୍ଡକୁ ମାନିବାକୁ ପଡ଼ିବ। ଘରେ କେହି ନଥିବା ବେଳେ ଘରର ତାଲା ଭାଙ୍ଗି ଘର ଭିତରେ ପଶିଲେ ଆଉ ଗୋଟି ଗୋଟି କରି ଘରୁ ଚୋରି କରୁଥିଲେ। ଖାଲି ଏତିକି ନୁହେଁ, ଘର ଭିତରେ ମଦ ପିଇ ପିଇ ଚୋରି କଲେ ଲୁଟେରା। ବାହାରେ ହେଉଥିଲା ବର୍ଷା, ଭିତରେ ନିଜ ନିଜ ଭିତରେ ମଜାମସ୍ତି କରି ଲୁଟିବାରେ ବ୍ୟସ୍ତ ଥିଲେ ଲୁଟେରାମାନେ। ଘରକୁ ପରିବାର ଲୋକେ ଆସିବା ପରେ ଦେଖିବାକୁ ପାଇଥିଲେ ଘର ସାରା ବିଚ୍ଛିନ୍ନ ହୋଇ ପଡ଼ି ରହିଛି ଅନେକ ସାମଗ୍ରୀ। ଘରେ କଳାକନା ବୁଲାଇ ଦେଇଛନ୍ତି ଲୁଟେରା। ତେବେ ଘର ଭିତରେ ମଦ ପିଇ ପିଇ ଲୁଟ୍ କରିଥିବା ଯାହା ଅନୁମାନ କରାଯାଉଛି। ହଁ ଆଜ୍ଞା, ଲକ୍ଷାଧିକ ଟଙ୍କାର ସୁନା ଗହଣା ଚୋରି କରିନେଇଥିବା ଅଭିଯୋଗ ହୋଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଅନ୍ତର୍ଗତ କୋଟ ନିକଟସ୍ଥ ମାଟିଆ ପୋଖରୀ ରାସ୍ତାରେ। ମାଟିଆ ପୋଖରୀ ରାସ୍ତାରେ ଥିବା ପୂର୍ବତନ ସିଆରପିଏଫ୍ ଅଧିକାରୀ ପ୍ରଦୀପ ବହୁ ବଳଦେବଙ୍କ ଘରୁ ଲକ୍ଷାଧିକ ଟଙ୍କାର ସୁନା ଗହଣା ଚୋରି ହୋଇଥିବା ନେଇ ବାଣପୁର ଥାନାରେ ଅଭିଯୋଗ ହୋଇଛି।
ଆଉ ଝିଅ ଆସିକି ଆଜି ଯେତେବେଳେ ଫୋନ୍ କଲା, ତା ବାବାକୁ ଫୋନ୍ କରିଥିଲୁ। ତା ବାବା ମୋତେ ଫୋନ୍ କରିକି କହିଲେ, ଭାଇ, ଏମିତି ଏମିତି ଘଟଣା। ତେଣୁକରି ମୁଁ ଦୌଡ଼ିକି ଆସିକି ଦେଖିଲା ବେଳକୁ ଏଇସବୁ ଜିନିଷ ପୁରା ଭଙ୍ଗାରୁଜା ହେଇଛି।
କ'ଣ ଭାଙ୍ଗିଛନ୍ତି?
ପୁରା ପ୍ରଥମ ଗେଟ୍ଟି ସେ ଡେଇଁକି ଯାଇଛନ୍ତି, ଦ୍ୱିତୀୟ ଗେଟ୍ଟି ଭାଙ୍ଗିଛନ୍ତି, ତାପରେ କବାଟଟି ଭାଙ୍ଗିଛନ୍ତି, ତାପର କବାଟ ଭାଙ୍ଗିଛନ୍ତି ଓ ତୃତୀୟ କବାଟ ଭାଙ୍ଗିଛନ୍ତି। ଏବଂ ସେ ଘରକୁ ଯାଇକି ଦେଖିଲା ବେଳକୁ ଆଲମାରି ଭଙ୍ଗା ହେଇଛି, ଗଡ଼ରେଜ, ପଲଙ୍କ ପୁରା ତାର ଏଗୁଡ଼ାକ ସବୁ ଭଙ୍ଗା ହେଇଛି, ବିଖାରି ହେଇକି ପଡ଼ିଛି। ସେଥିରେ ପ୍ରାୟ ସୁନା ଅଳଙ୍କାର 8 ଭରିରୁ 10 ଭରି ହେବ। ଆଉ ରୂପା ପ୍ରାୟ ଥିଲା 800 ଗ୍ରାମରୁ କେଜିଟେ ପର୍ଯ୍ୟନ୍ତ, ଆଉ କ୍ୟାସ୍ 60,000 ଲଗଭଗ।
ଅଭିଯୋଗ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଘରେ କେହି ନଥିବାର ସୁଯୋଗ ନେଇ ଗ୍ରିଲ୍ କବାଟ ସମେତ ଆଲମିରା, ପଲଙ୍କ ଭାଙ୍ଗି ପ୍ରାୟ 10 ଭରି ସୁନା ଗହଣା, 1 କିଲୋ ରୂପା ସମେତ 60,000 ନଗଦ ଟଙ୍କା ସହ ଗୋଟିଏ ଲ୍ୟାପଟପ୍, ମୋବାଇଲ ଓ କ୍ୟାମେରାକୁ ଲୁଟି ନେଇଛନ୍ତି ଦୁର୍ବୃତ୍ତମାନେ। କିଛି ଦିନ ହେବ ପ୍ରଦୀପଙ୍କ ସ୍ତ୍ରୀଙ୍କ ଦେହ ଅସୁସ୍ଥ ଥିବାରୁ ପ୍ରଦୀପ 3 ଦିନ ତଳେ ତାଙ୍କ ସ୍ତ୍ରୀଙ୍କୁ ନେଇ ଚିକିତ୍ସା ନିମନ୍ତେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ ଯାଇଥିଲେ। ଆଉ ଏହାର ସୁଯୋଗ ନେଇ ଦୁର୍ବୃତ୍ତମାନେ ଗ୍ରିଲ୍ କବାଟ ଭାଙ୍ଗିବା ପରେ ଘର ଭିତରେ ପଶିଲେ। ଆଲମିରା ଭାଙ୍ଗିବା ସହ ସୁନା ଅଳଙ୍କାର ସହ ନଗଦ 60,000 ଟଙ୍କା ଲୁଟି ନେଇଛନ୍ତି। ଆଜି ପ୍ରଦୀପଙ୍କ ଝିଅ ଓ ପୁତୁରା ଘରକୁ ଆସି ଦେଖିଲା ବେଳକୁ ଘରର ଗ୍ରିଲ୍ ଭାଙ୍ଗିବା ସହ ଘରର ସମସ୍ତ କବାଟ ଭାଙ୍ଗି ଯାଇଛି। ଏନେଇ ପ୍ରଦୀପଙ୍କ ଝିଅ ତାଙ୍କ ବାପାଙ୍କୁ ଫୋନ୍ ଯୋଗେ ସବୁକିଛି ଜଣାଇଥିଲେ। ଆଉ ସଙ୍ଗେ ସଙ୍ଗେ ପ୍ରଦୀପ ତାଙ୍କ ବଡ଼ ଭାଇ ପ୍ରସନ୍ନଙ୍କୁ ଖବର ଦେଇଥିଲେ। ଏନେଇ ପ୍ରସନ୍ନ ବାଣପୁର ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଖୋର୍ଦ୍ଧା ଜିଲ୍ଲାରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।